ଚାଲ ବାହାରକୁ ଯିବା, ରିଲାଏନ୍ସ ସ୍ମାର୍ଟ, ଆଉ ତା ସହିତ ମୋତେ କିଛିଟା ଜିନିଷ କିଣିବାର ଅଛି ଆଉ ପାର୍ଲର ଯିବାର ଅଛି। ଚାଲ ଦେଖିବା କ'ଣ ଅଛି। So this is very first time in the history. My husband is much more later than me. You are late.
I'm on time.
You are late.
ଚଲ ଗେଟ୍ ଖୋଲ।
ଏଇସବୁ ତ କାମ ପାଇଁ ତମେ ମୋତେ ବାହା ହେଇଛ। ତମେ କ'ଣ ପାଇଁ ହସୁଛ? ବୋଟଲ ମାଗିଲି ବୋଲି।
ଟାଇମ୍ ହେଇଗଲାଣି।
Lip love to lip.
ଏବେ ୟାପରେ ଯିବୁ କୋଉଠି?
Micellar water. Lakme eyeliner. ଏପଟେ ବହୁତ ଲମ୍ବା ରାସ୍ତା ଅଛି ଯିବା ପାଇଁ।
କହ।
ତମେ ତ ଚାଲିବ ନା, ଏତେ ଟେନସନ୍ କ'ଣ ପାଇଁ ହେଉଛ?
ନା, ମୁଁ ପଚାରୁଛି।
ନା, ମୁଁ କହିବିନି। ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ଦରକାର। ମୋତେ ଦରକାର ଅଛି ଗ୍ଲାସ୍ ବାଲା ଟିଫିନ୍।
କେତେ?
ଦିଅନ୍ତୁ ଗୋଟେ।
3 ଟଙ୍କିଆ ନା 2 ଟଙ୍କିଆ?
2 ଟିକିଆ ମାନେ ଗ୍ଲାସ୍ ଥିବ, ଗ୍ଲାସ୍ ମାନେ ଗ୍ଲାସ୍ ମାନେ ସେଇ ଗ୍ଲାସ୍ ନୁହଁ ଭାଇ, ଯୋଉ ପିଇବା ଗ୍ଲାସ୍। ନାଇଁ, କେମିତି ବୁଝାଅ ନା। ନାଇଁ, ଏଇଟା ଭଲ ଅଛି ଯେ ଅବଶ୍ୟ, କିନ୍ତୁ ମୋତେ ଦରକାର ଅଛି ପ୍ଲାଷ୍ଟିକ୍ ନହେଲେ ଫାଇବର। ଏଇଟା ଥିଲା ଲାଇନ୍ କ୍ଲଥ୍।
ଏଇଟା ସଫା।
ଏଟା ହାତରେ ପୁରେଇକି ଧୋଇବ, ଏଇଟା ଏଇଟା ହଉଛି।
ବଢ଼ିଆ ସୁବିଧା, ମୋ ପାଖରେ ଅଛି, ଧୋଇବାକୁ।
କାର ପାଇଁ?
ହଁ, କାର ପାଇଁ ବା।
ଯଦି ଇଜିରେ ଧରିଲେ ଇଜି ଟିକେ ପାଣି କରିଦେବ, ଗାଡ଼ି ଶାନ୍ତି ଥିବ।
ଏଇଟା ଟିକେ ପତଳା।
ଖାଲି ଡଷ୍ଟ ହଟେଇବା ପାଇଁ ଦରକାର ଅଛି।
ଡଷ୍ଟ ପାଇଁ ଅଲଗା ଅଛି, ଡଷ୍ଟ ଝାଡ଼ିବା ପାଇଁ ତ।
ହଁ। ଏଇଟାକୁ ଦେଖ, କିନ୍ତୁ ପୁରେଇ କେମିତି ଦେଖାଯାଉଛି। ପୁରେଇ ହବନି, ଏଇଟା ମଝିରେ ଅଛି, ଛିଡ଼ିଯିବ। ନା, ଛିଡ଼ି।
ପୋଛିଲା ପରେ ଆକୁ ପୋଛିବା ପାଇଁ ଏଇଟା ଗାଡ଼ି ଧୋଇଲା ପରେ।
ଏଟାରେ ହେଡ୍ ୱାଶ କରିବା ପାଇଁ ଭଲ ହବ।
କୋଉଟା?
ସେଇଟା ଫେଣରେ ବୁଡ଼େଇକି ଉପରଟାରେ।
କୋଉଟା?
କପ୍ ପୁରା।
ହଁ।
ଆଚ୍ଛା, ଏଗୁଡ଼ା ଆହୁରି ବି ଅଛି, ଚାରକୋଲ ବି ଅଛି। ଏଇଟା କ'ଣଟା? ଜାସ୍ମିନ୍। ଖାଦିର ସାବୁନ ଗୁଡ଼ା ଭଲ ଯେ, ମୁଲତାନୀ ମିଟିର ଏଇଟା ଭଲ ସବୁଠୁ। ତାପରେ କେଉଁଟା ନେବା ସାର୍? ଚୁଜ୍। ଏଇଟା ଟ୍ରାଏ କରିଛ? ନାହିଁ।
ଲାଭେଣ୍ଡର ସ୍ମେଲଟା ଭଲ ରୁହେ।
ଏଇଟା ନେବ।
କେଉଁଟା ନେବା? ଚାରକୋଲ ଏଇଟା?
ଏଇ ତିନିଟା।
ଜାସ୍ମିନ୍। ଆଉ ମୁଲତାନୀ ମିଟିଟା କାହିଁ ନେଇଗଲ? ଏଇଟା ମୁଁ ଚୁଜ୍ କରିଥିଲି।
ତୁ କହିଲୁ ମତେ ଚୁଜ୍ କରିବାକୁ କହିଲୁ।
ହୁଁ।
ଚାଲ।
ହଉ, ଠିକ୍ ଅଛି। ସ୍ମାର୍ଟ ବଜାରରେ ମୋତେ ଦରକାର ଅଛି କିସମିସ୍, ବ୍ଲାକ୍ କିସମିସ୍। କ'ଣ ଭିଡ଼ ରହୁଛି ନା?
ରିଲାଏନ୍ସ ସ୍ମାର୍ଟ ଆସିଲେ ଗୋଟେ ଅସୁବିଧା ହଉଥିବ, ଆସିଥିବ ଗୋଟେ କାମ ପାଇଁ, ନବ 10ଟା ଜିନିଷ।
ମୁଁ ଆଜି କିଛି ବି ସେମିତି ନେଇନି। ମୁଁ ଯୋଉଥିପାଇଁ ଆସିଥିଲି, ମୁଁ କେବଳ ସେତିକି ହିଁ ଧରିଛି।
ତତେ କହୁନି, ମୁଁ ନିଜ ଆଟିଚ୍ୟୁଡ କଥା କହୁଛି।
ମୁଁ ମୋ ନିଜ ଆଟିଟ୍ୟୁଡ୍ ଆଗରୁ ସେମିତି ଥିଲା। ମୁଁ କୁକିଜ୍, ବିସ୍କିଟ୍ ବହୁତ କିଛି ନେଉଥିଲି ସେତେବେଳେ। ମୁଁ ନୁଡୁଲ୍ସ ବି ବହୁତ ପ୍ରକାର ଭେରାଇଟିର ନେଉଥିଲି। ଏବେ ତ ମୁଁ ସେସବୁ ଛାଡ଼ି ଦେଇଛି। ତ ମୋର ଆସିଗଲା କର୍ଣ୍ଣଫ୍ଲେକ୍ସ। ମୋର ଖାଲି ଡ୍ରାଇ ଫ୍ରୁଟ୍ସ ଆଉ କର୍ଣ୍ଣଫ୍ଲେକ୍ସ ଅଛି।
ଆଉ କଣ କହୁଛୁ?
ଆଉ ଗୋଟେ ଓଟ୍ସ ନେବି। ଓଟ୍ସ ମସଲା ଓଟ୍ସ କେବେ ଟ୍ରାଏ କରିଛ? ସଫଲା ଓଟ୍ସ ବି ଅଛି। କେଉଁ କେଉଁ ଓଟ୍ସଟା ବେଷ୍ଟ ରହିବ? ଆକ୍ଚୁଆଲି ମୋର ବହୁତ ମନ ଯେ ମୁଁ ମୁସଲି ଥରେ ଟ୍ରାଏ କରିବି, ବଟ୍ ଠିକ୍ ଅଛି। ଆଉ ମୁଁ ଏଗୁଡ଼ା ନେବିନି। ମୋତେ ଗୋଟେ ସିମ୍ପଲ୍ ଓଟ୍ସ ଦରକାର, ଏଇଭଳିଆ ସିମ୍ପଲ୍ ସାଧା oats. You was telling about a mustard sauce na?
Yes, I need it. That is the bloody mustard sauce.
ଏଇଟା ଗୋଟେ ନିଅ, ସଫିସିଏଣ୍ଟ।
ଗୋଟେ ହିଁ ନଉଛି।
ହେଇ ଦେଖ, ଇଣ୍ଡକ୍ସନରେ ଚାଲିବା ପାଇଁ। ଆମ ଇଣ୍ଡକ୍ସନ୍ ତ ତା ବାଟରେ ପଳେଇଛି, ତାକୁ ଚଲେଇବ କ'ଣ?
ଇଣ୍ଡକ୍ସନଟାକୁ ରିପେୟାର କରିବା ଫେବୃଆରୀ ମାସରେ।
ଦେଖିବା କ'ଣ ହେଉଛି। ମୋତେ ଏଇଟା ବହୁତ ବଢ଼ିଆ ଦେଖାଯାଉଛି। I love this. ମୋ ଝିଅକୁ ଦେଲେ ଏଇଟା ବହୁତ ଖୁସି ହେବ ସେ, ନୁହେଁ? ଛୋଟ କଡ଼େଇ।
ଏଇଠି ଅଛି। ଏର ପ୍ରାଇସ୍ କ'ଣ 100 ଟଙ୍କା କହୁଛି ଏଇ କପ୍ ଗୁଡ଼ାର।
ଏଇଟା 69 ଅଛି।
ପସନ୍ଦ ଆସିଗଲା। କ'ଣ କ'ଣ? ଚାଇ ଲଭର। ପୁଅ ପିଲାମାନଙ୍କୁ ସ୍କ୍ରୁ ଡ୍ରାଇଭର ବଗେରା ସବୁବେଳେ ଭଲ ଲାଗେ ନା କ'ଣ? ନ୍ୟୁ ନ୍ୟୁ ସେଟ୍।
ଯିଏ ତାର ୟୁଜ୍ ଜାଣିଛି, ଯେଉଁମାନେ କାମ କରିବାକୁ ଇଚ୍ଛା ହେଉଛନ୍ତି କି ତାଙ୍କୁ ଲୋକ ଦରକାର ନାହିଁ ତାଙ୍କ ନିଜ କାମ କରିବା ପାଇଁ।
ସବୁବେଳେ କଫି ମଗ୍ ଗୁଡ଼ା ସୁନ୍ଦର ଦେଖାଯାଏ, ଦେଖୁନ ଏଇଟା କ୍ୟୁଟ୍। ହଁ, କିନ୍ତୁ ଏଇଟା ଆମେ ନେଇପାରିବା। ଲସି ପିଇବା, ପଣା ପିଇବା, ଭେରି ନାଇସ୍। ଛୋଟ ଛୁଆକୁ ଗିଫ୍ଟ ଦେବ, ଏଇଟା କେତେ ସୁନ୍ଦର ଲାଗିବ କୁହ? କପ୍ ସହିତ ଗୋଟେ ଇଏ। ମୋ ଝିଅକୁ ଦେଲେ ତ ସେ ପୁରା ହାପି ହେଇଯିବ। ପ୍ରାଇସ୍ କେତେ ଅଛି? Smart price is 251। ଯାହାର ବି ବର୍ଥଡେ ଅଛି ଦିଅ ୟାର। It's nice ନା? What is extra in our cart? Easy pasta mix.
ଗୋଟେ ଇଜି ପାସ୍ତା ମିକ୍ସ ଆଉ ଏ ତିନିଟା କପ୍ରୁ ଗୋଟେ କପ୍।
ବାସ୍। ଧଳା ପିଆଜ, ମୂଳା ପିଆଜ, ଯିଏ ଦେଖିବ ରସୁଣ ଆଇବ ନା ପିଆଜ।
ଲୋ ସୁଗାର ପଟାଟୋ, ମାନେ ମୋର ଇଏ ପିଇବା ପାଇଁ।
ଏଟା ପ୍ଲାଣ୍ଟ ପାଇଁ ଆଣିଛନ୍ତି।
ପ୍ଲାଣ୍ଟ ପାଇଁ ଏଇଟା।
ମାମା, ବାବୁନ ଦାଦା ରୋଷେଇ କରି,
ଏ ଜିନିଷ
ବାବୁନ ଦାଦାର ମୋର କ'ଣ ବନାଉଥିଲ?
ସୁନ୍ଦର।
ବିରିୟାନୀ।
କାହିଁକି ଜାଣିଲେ କାହିଁ ଦେଖିବା, ଆଣିବା ଦେଖିବା।
କ'ଣ କି?
ଏ ଯୋଉ ପିଲା ଆଣିଥିଲା ସେ ଇଏଟା।
କପ୍।
ହଁ, କପ୍।
କପ୍ ଏଇଟା। ଏଠି ଦେଖ, ଦେଲୁ ବାବାଙ୍କୁ।
ହଁ, ଇଏ ବଢିଆ ସୁନ୍ଦର ବି ଅଛି।
ଆଉ ଏଇଟା ଦେଖ, ଏଇଟା ତମେ ଖୋଜୁଥିଲ କି?
ଏଇଟା
ବାବା, ଏଇଟା ଖୋଜୁଥିଲ କି?
କେତେଟା ଦେଲା?
ଦିଟା ଆଣିଛୁ। 69 ନେଲା ବେଲେ ଦିଟା ଆଣିଲୁ। ନେକ୍ସଟ ଟାଇମ୍ ଗଲା ଆଉ ଦିଟା ଆଣିବା ଆଉ।
69 ସେତିକି 600।
ଆଉ ଯୋଉଟା ମୁଁ ବଡ କପ୍ଟା ଧରିଥିଲି, ଏଇଟା 100 ଟଙ୍କା ନେଇଥିଲା।
ନାଇଁ, ତିନିଟା 99, ଥ୍ରୀ ପିସ୍ ଲେଖିଛି। କଣ ଏଇଟା?
ହଁ।
99 ଲେଖିଛି, ତିନି ପିସ୍।
ତିନି ପିସ୍ ନୁହେଁ।
ଆଉ?
ଦେଖେଇଲ।
ଗୋଟେ ପିସ୍ 99 ଥିଲା, ଡିସକାଉଣ୍ଟରେ 69।
କାହିଁ ସେ କହିଲୁ ସେ ଦେଖ।
ଏଇଟା ଦେଖିଲ, ଏଇଟା ତମର ଦରକାର ଥିଲା କି? ଦଉଛି, ଏଠି ନିଅ। ହଁ, ଫ୍ଲାଲ ଲାଇନ୍ କ୍ଲୋଥ ଯୋଉ କହୁଥିଲ, ଏଇଟା।
କାହିଁ ଫ୍ଲା ଲାଇନ୍?
ହେଇଟା କ'ଣଟା?
ଫ୍ଲା ଲାଇନ୍ ଏଇଟା ନାଇଁ, ଏଇଟା ଫ୍ଲା ଲାଇନ୍ ନୁହଁ ଏଇଟା।
ଏଇଟା କ'ଣଟା? ଏଇଟାରେ ଯୋଉ କାର ପାଇଁ ଏଇଟା ଦେଲା।
ଏଇଟା ଭାଙ୍ଗିଗଲା।
ପିଟ ଦୋ କି ମାର ଗୋଟେ।
ହଁ, ଘର ପୋଛା।
ନାଇଁ, ଘର ନୁହେଁ।
ହଁ, ନାଇଁ, ଏଇଟା କଣ ଅଛି ନା, ଏଇଟା ଡଷ୍ଟ ପୋଛା ହବ।
ହଁ।
ଡଷ୍ଟ, ଏଇଟା ଡଷ୍ଟ ଉପରେ ମାନେ ଧୁଳା ଫୁଳା ହେଲେ ପୋଛିବାକୁ।
ଏଇଟା dust।
ସେଇଟା କଣ ଅପରିଷ୍କାର ହେଲେ କଣ ଫ୍ଲାଲାଇନ୍ କ୍ଲଥ ମିଳେ। କେତେ ମୁଁ ସାଥିରେ ଗଲେ ଦେଖିଲେ ଏକା ହବ। ଫ୍ଲାଲାଇନ୍ କ୍ଲଥ ମଲେ ସେଇଟାକୁ କଣ ହବ ନା ସେଇଟାକୁ ଆରେ ଧର ମୁଁ ଯଦି ଯିବି ବୋଲେ ନେଇ ଆସିବି।
ହଁ, ଏଇଟା ପୋଛା ହବ।
କୋଉଠି ଲେଖା ହେଇଛି?
ଏଇଟା ଭଲ ଅଛି ନା?
ସେଇଟା ରଖିଦ, ସେଇଟା ମଧ୍ୟ ଗାଡ଼ିରେ ରଖିଦିଅ।
ହଁ, ଏଇଟା ଦେ, ଛିଡ଼େଇ ଦେବା। ହଁ, ମୋ ଝିଅ ସବୁ ଜାଣିଛି।
କେତେ ନେଲା ଏଇଟା?
ୱାଓ, ଆଜି ମୋ ଘରେ ନା ଏତେ ରୋଷେଇ ହେଉଛି, ମୁଁ ପୁରା ପାଗଳ ହେଇଗଲିଣି। ମୋ ଝିଅକୁ ଖାଇବାର ଥିଲା ପୁରୀ, ସେ ଖାଇଲା ପୁରୀ ତରକାରୀ। ବୋଉଙ୍କୁ ଖାଇବାର ଥିଲା ପରଟା, ତାଙ୍କର ହେଲା ପରଟା ତରକାରୀ। ବାବା କହିଲେ ସେ ରୁଟି ଖାଇବେ, ତାଙ୍କର ହେଲା ରୁଟି ତରକାରୀ। ମୁଁ ଖାଇଲି ପଖାଳ ଭାତ। ଆଉ ମୋର ଥିଲା କାଲିଠୁ ଯେଉଁ ଛୋଲେ ନଥାଏ, ଛୋଲେକୁ ସିଝା ହେଇକି ଥିଲା, ତାକୁ ମୁଁ ମସଲା ଦେଇକି କଷିକି ପଖାଳ ଭାତ ସହିତ ଖାଇ ଦେଇଛି 6:30 7ଟା ବେଳକୁ, ଠିକ୍ ଅଛି। ଆଉ ବାବୁଙ୍କୁ ଏବେ ଖାଇବାର ଅଛି ଚିକେନ୍ କିମା ସହିତ ପରାଠା। ସିରିୟସଲି, ଚାଲ ଯିବା ବନେଇବା। ତ ଚାଲ, ସବୁଠୁ ଫାଷ୍ଟ ପକେଇଦେବା ସୋରିଷ ତେଲ। ତେଲ ଟିକେ ଅଧିକା ହେଇକି ପଡ଼ିବ। ତାପରେ ଏଥିରେ ପକେଇଦେବା ଜିରା, ଗୋଲମରିଚ, ଲବଙ୍ଗ, ଏଇ ଯେତେ ସବୁ ଗୋଟା ଗରମ ମସଲା ଆଉ କ'ଣ ସବୁଥିରେ ଟିକେ ଟିକେ ପକେଇଦେବା। ଏଇ ତେଜପତ୍ର ବି ଗୋଟେ। ଏବେ ଏଥିରେ ପିଆଜ ପକେଇବା। ଆଉ ପିଆଜକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖ, କିଏ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟେ ଆମ ଘରେ ପଦାର୍ପଣ କରିଛନ୍ତି। Look at her. ଏବେ ଇଏ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଏଥିରେ ଟିକେ ଲୁଣ ପକେଇଦେବା। ଏକାଥରକେ ଚିକେନ୍ ପାଇଁ ବି ଲୁଣ ପକେଇଦେଲି। ଚାଲ, ୟାକୁ ଏବେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଯାକେ ଇଏ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଆଉ ଇଏ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟାଇମ୍ ନେବ। କୁହାଯାଏ ଯେତିକି ଚିକେନ୍ ସେତିକି ପିଆଜ ପକେଇବା ପାଇଁ। ତ ଯଦି 250 ଚିକେନ୍ ଆଣିଛ, 250 ପିଆଜ, ଯଦି 500 ଚିକେନ୍ ଆଣିଛ, 500 ପିଆଜ। ତ ମୋତେ ଲାଗୁଛି ଟିକେ କମ୍ ହେଲେ ବି ଚଳିଯିବ। ମ କେଉଁ ଢାବାରେ ଆମେ ବନଉଛନ୍ତି କି? ଆମକୁ କେଉଁଠି ପଇସା କଷ୍ଟମରଠୁ ବାପସ ଆଣିବାର ଅଛି କି? ଆମେ ନିଜେ ଖାଇବା, ଆମ ପେଟକୁ ପଳେଇବ।
ଏଥିରୁ ଆମକୁ କିଛି ଫାଇଦା ମିଳିବନି। ତେଣୁ ଆମେ ଟିକେ ଭାବିଚିନ୍ତିକି ଆମକୁ ଯେତିକି ଠିକ୍ ଲାଗିବ ସେତିକି କ୍ୱାଣ୍ଟିଟିର ପକେଇବା। ହଁ, ଟିକେ ପିଆଜ ଅଧିକା ପଡ଼ିବ। 250 ଚିକେନ୍ ଏଠି ସଫା କରିକି ମୁଁ ରଖିଦେଇଛି। ଆଉ ୟାକୁ ଆମେ ହଳଦୀ ପକେଇଦେବା। ଦେଖ, ମ୍ୟାରିନେଟ୍ କରିବା। ଚିକେନକୁ ପୁରା କିମା ଷ୍ଟାଇଲର କାଟା ହେଇଛି, ମାନେ ପୁରା ଛୋଟ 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 ପିସ୍ କରାହେଇଛି। ବାସ୍, ଟିକେ ଏଥିରେ ଲଙ୍କା ଗୁଣ୍ଡ ପକେଇଦେବା। ଚାଲ, ଏବେ କିଛିଟା ଗ୍ରାଇଣ୍ଡ ମସଲା କରିବାକୁ ପଡ଼ିବ, ଯେମିତିକି ଫାଷ୍ଟ ରସୁଣ, ତାପରେ ଅଦା, ତାପରେ ଟିକେ ଢେର ସାରା କଞ୍ଚା ଲଙ୍କା। ଆଉ ୟାକୁ କରିଦେବା ଆମେ ଗ୍ରାଇଣ୍ଡ। ଏଠି ଆମର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ଗ୍ରାଇଣ୍ଡେଡ଼ ପେଷ୍ଟ, ଯାହାକୁ ଏଥିରେ ପକାଇଦେବା। ୟାକୁ ଏବେ ଆମେ କରିବା ଫ୍ରାଏ। ତ ଏବେ ଆମେ ଟମାଟରକୁ ପ୍ୟୁରି କରିବା। ପକାଇଦେବା ଟମାଟରକୁ। ଚାଲ କରିବା ପ୍ୟୁରି। ସେ ଆମର ତଳେ ଲାଗିଲାଣି ସବୁ ଜିନିଷ ଗୁଡ଼ାକ। ପାଣି ଟିକେ ପକାଇବା। ପକାଇବା ହଳଦୀ ଗୁଣ୍ଡ, ତାପରେ ଦେବା କଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ, ତାପରେ ଜିରା ପାଉଡ଼ର ପକାଇବା ଏଥିରେ। ତାପରେ ଏଥିରେ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ଟିକେ ଅଧିକା ପଡ଼ିବ। ତାପରେ ୟାକୁ ଆମେ ଘାଣ୍ଟିବା, ମିଶେଇବା। ଚାଲ, ଇଏ ମିଶିଗଲାଣି। ତାପରେ ଏଥିରେ ଟମାଟର ପ୍ୟୁରି ପକାଇବା। ଏବେ ଟମାଟର ପ୍ୟୁରିକୁ ବି ଆମକୁ ଭଲ ଭାବରେ ହବାକୁ ଦେବାକୁ ପଡ଼ିବ। ଏବେ ଏଥିରୁ ପାଣି ଯାଇକି ପୁରାପୁରି ସେପାରେଟ୍ ହେବା ପର୍ଯ୍ୟନ୍ତ ତେଲ ୟାକୁ ଛାଡ଼ିଦେବା ଆମେ। ଲାଇଟିଂର ପ୍ରୋବ୍ଲେମ୍ ଅଛି ମୋର ଏଠି। ଏ ଲାଇଟ୍ଟା ଖରାପ ହେଇଯାଇଛି, ଯେଉଁଟା ବଡ଼ ଲାଇଟ୍ଟା ଥିଲା। ଏ ଲାଇଟ୍ଟାରେ ଫ୍ଲିକରିଂ ହେଲା ଭଳିଆ ଦେଖାହେଉଛି। ତ ଜଷ୍ଟ ଆପଣମାନେ ରେସିପିକୁ ଫଲୋ କରନ୍ତୁ, କାରଣ ପ୍ରକୃତ ୟାର କଲର୍ ତ ଆପଣମାନଙ୍କୁ କିଛି ଭଲରେ ଦେଖାଯିବନି। ଚାଲ, ମସଲାରୁ ପୁରା ପାଣି ମରିସାରିଲାଣି। ଏବେ ମ୍ୟାରିନେଟ୍ କରାହେଇଥିବା ଚିକେନ୍ ଏଥିରେ ପକାଇଦେବା। ୟାକୁ ଏବେ ଗୋଳେଇବା, ଘାଣ୍ଟିବା। ଦେଖ, ଯେତେବେଳେ ହେଇଯିବ ନା ଚିକେନଟା, ଏଇଭଳିଆ ଧଳା ଧଳା ଦେଖାଯିବ, ଅଣ୍ଡା ଭୁଜିଆ ଭଳିଆ। ଦେଖିପାରୁଥିବ, ଜାଣିପାରୁଥିବ, ଯେତିକି ମୁଁ ବୁଲଉଛି ସେତିକି ସେ ଧଳା ଧଳା ହେଇ ହେଇ ଚାଲିଛି। ତ ଆମର ସବୁଯାକ ଏମିତି ଟିକେ ଧଳା ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆକୁ ନା ଘୋଡ଼େଇ ଘୋଡ଼େଇକି ଟିକେ ସମୟ କଷିବା। ଏଠି ଚିକେନରୁ ମନକୁ ମନ ପାଣି ବାହାରୁଛି ଆଉ ପାଣି ବାହାରିକି ଏଇଟା ହେଉଛି। ତ ଚାଲ, ଏଥିରୁ ଏବେ ପାଣି ପୁରା ଶୁଖିଗଲା, ତ ପାଣି ପକାଇବା। ଏଥିରେ ପାଣି ପଡ଼ିବ। ପାଣି ପକେଇକି ୟାକୁ ଗୋଳେଇଦେବା। ଏଗେନ୍ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଚାଲ, ଏବେ ଆମେ ୟାକୁ ଘୋଡ଼େଇଦେବା। ଏଥିରେ ପିଆଜ, ରସୁଣ, କ'ଣ ଧନିଆ ପତ୍ର, ଆଉ କ'ଣ ପକେଇଛି, କଞ୍ଚା ଲଙ୍କା, ଏଇସବୁ ଜିନିଷ ପକେଇକି ଏ ପରଟାଟା ହେଉଛି। ଏଇଟା ଟିକେ ସ୍ପେଶାଲ ଟାଇପ୍ର ପରଟା। ଦେଖ, ଚାରିକଣିଆ ପରଟା ହେଉଛି, ଭିତରେ ସବୁ ଜିନିଷ ପଡ଼ିଛି। ଏ ପରଟା ତ ବହୁତ ବଢ଼ିଆ ଆଉ ବହୁତ ଡିଲିସିୟସ୍ ଦେଖାହେଉଛି। ଦେଖ, ବଢ଼ିଆ ଦେଖାହେଉଛି ନା? ୟାକୁ ରଖିଦେବା ଏଇଠି। ଚାଲ, ୟାକୁ ଖୋଲିବା। ୱାଓ, ହେଇସାରିଲାଣି। ଏବେ ଏଥିରେ ପକେଇଦେବା କସ୍ତୁରୀ ମେଥି। ତଳେ ବି ମୋର ଲାଗିଗଲାଣି ଅଲରେଡ଼ି, ଏ ଦେଖ। ଚାଲ, ଆକୁ ଆଉ ବେଶୀ ସମୟ ନ ନେଇକିନି ଇଏ ହେଇଗଲାଣି। ଏଠି ଅଛି ପରାଠା, କିମା, ଆଉ ଟିକେ ମଷ୍ଟର୍ଡ଼ ସସ୍ ଆଉ ତା ସହିତ ପିଆଜ। ମୁଁ ବାହାରକୁ ଯାଇକି ଦେଖାଉଛି ୟାର କଲର୍ କେମିତି ଦେଖାଯାଉଛି। Sir, ready? ଏଇଟା ତାହେଲେ କ'ଣ? ଏଇଟା କ'ଣ ମାମା କରିଛୁ?
ମୁଁ ତମକୁ ଜମା ଦେବିନି।
ହଁ, ନ ଦେ।
ବଡ଼ ପିଲା ଏଇଠି ଶୋଇବ, ମୁଁ ଛୋଟ ପିଲା।
କିମା ପରାଠା ରେଡ଼ି। ଟେଷ୍ଟ କରି କୁହ। ଚାଲ, ଏବେ ମୁଁ ଖାଇବି। ସତରେ ବହୁତ ବଢ଼ିଆ ହେଇଛି।
ଖାଲି ଭଲ ହେଇଛି।
ଗରମ ମସଲା ବାକି ମୁଁ ପକେଇନି, ଲାଷ୍ଟରେ ପକେଇବାର ଥିଲା।
ଟେଷ୍ଟ ମସ୍ତ ଅଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଚલો, ଆମେ ବି ଖାଇବା, ଟିକେ ଟେଷ୍ଟ କରିବା।
ଲୋ ଫ୍ଲେମ୍ରେ ବନେଇବା କଥା।
ଏଇଟା ବନେଇବା କଥା ନୁହଁ?
ରୁଟି। ନୁହଁ।
ତାହେଲେ ସିଝିବ କେମିତି?
ହାଇ ଫ୍ଲେମ୍ରେ ହେଇଛି।
ହାଇ ଫ୍ଲେମ୍ ଭିତରେ ପିଆଜ ଦେଇଛି ନା, that's Y. ଜାଣିପାରିଲନି? ମାମା, କ'ଣ ଖାଇବୁ?
ଏଟା କଣ?
ଚିକେନ କିମା ଖାଇବୁ?
ପକା ଚିକେନ।
ହଁ, ସେଇ ଟାଇପ୍ର। ହଁ, ରାଗ ଅଛି କିନ୍ତୁ, ଖାଇପାରିବ ନା? ନେ।
10 10।
ପିଲାମାନେ, ଦୁଷ୍ଟ ହୁଅନି ମୋର ଭିଡ଼ିଓରେ। ଚାଲ, ଟାଟା ବାଏ ବାଏ କୁହ। ଆରେ।
Bye bye, good night.
Bye bye, ଗୁଡ଼ା ବାପି।
କେମିତି ଲାଗିଲା ଆଜିର ଚିକେନ କିମା? ରାଗ ଲାଗିଲା। ଆଉ ମାମା ଆଜି ଯୋଉ ପୁରୀ ଖାଇଲୁ, ମାମା, ପୁରୀ ତରକାରୀ କେମିତି ଲାଗିଲା?
ପୁରୀ ତରକାରୀ କେମିତି ଲାଗିଲା?
କେମିତି ଲାଗିଲା ପୁରୀ ତରକାରୀ?
କହିଲେ ପୁରା ଭଲ ଲାଗିଲା।
ଭଲ ଲାଗିଲାନି, ମନା କରୁଛି। ଆଉ ବନେଇବିନି, ଆଉ ବନେଇବିନି ତା ପାଇଁ ମୁଁ ପୁରୀ।
ଆଚ୍ଛା, ଏମିତି କହିଲୁ।
ଗୁଡ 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 ଲାଗିଲା।
ଆଚ୍ଛା, ହଉ।
Like subscribe, bye bye.
ହଁ, ଭିଡ଼ିଓ ଲାଇକ୍ କର, subscribe, bye bye.
Bye bye.
Bye ମାମା।
Bye bye bye.
Good night.
Bye bye bye.
Good night.
ଶୋଇବି, ଚାଲ ଆମେ ଘରେ ବନେଇକି ଶୋଇପଡ଼ିବା।
ହଁ, ଶୋଇପଡ଼ିବା।